ଶୁଣ ଶୁଣ ଶୁଣ।
রেডি করো।
ହଁ ମାକୁନ୍ଦା।
পুরী বড়দাণ্ডে সম্রাট কমপ্লেক্সতে একটু বড় ধরনের অগ্নিকাণ্ড ঘটলো।
ଆରେ 42ଟି ଦୋକାନ ସାଙ୍ଗରେ ସୋରୁମ୍ ଆଉ ବ୍ୟାଙ୍କ ସବୁ ପାଉଁଶ ହେଇଗଲା ରେ ବାପ। 24 ଘଣ୍ଟିଆ କସରତରେ ନିଆଁକୁ ନିଭେଇବା ପାଠିକର ପାଠ ହେଇଗଲା। ଏବେ ସେ ଭୁବନେଶ୍ୱର ୟୁନିଟ୍ 1 ହାଟକୁ ନେଇକି ବଡ଼ ଚିନ୍ତା ବେଲେ ନିଆଁ ଲାଗିଲେ ନିଆଁ ଲିଭା ଚିନ୍ତା।
ইউনিট ওয়ান হাটের সবাই প্রবেশ দ্বারে বাইক যা আসার জন্য কষ্ট হচ্ছে।
ଆରେ ଯେତିକି ରାସ୍ତା ଥିଲା ତାକୁ ଉଠା ଦୋକାନୀ ମାନେ ଆସି ସବୁ କବ୍ଜା କରିଦେଇଛନ୍ତି। ସାଧାରଣ ବାଇକଟେ ପାଇଁ ଯଦି କଷ୍ଟ ହଉଛନ୍ତି, ନିଆଁ ଲିଭା ଗାଡ଼ି କେମିତି ଯିବ ବୋଲି ସାଧାରଣରେ ବଡ଼ ପ୍ରଶ୍ନ ଉଠୁଛନ୍ତି। ତାହେଲେ ସବୁ ଜଳିଗଲା ପରେ ଆଉ।
ইউনিট ওয়ান মার্কেট গলি গলি কাপড় দোকান আর ইলেকট্রিক দোকান আছে।
ପୂଜା ସାମଗ୍ରୀ ଦୋକାନର ପସରା ହାଟର ସମସ୍ତ ରାସ୍ତାକୁ ବନ୍ଦ କରିଦେଇଛନ୍ତି। ବହି ଖାତା ଦୋକାନ ରାସ୍ତା ଉପରେ ତାକୁ ମାରିଛନ୍ତି। କାଲି ପ୍ଲେଟ ଦୋକାନ ତାଙ୍କ କଥା ନ ବେଲିବାଟା ଭଲ। ବେଲେ ଗୋଟେ ବି ଆଦାୟ ହବନି ରାପ।
প্রতিদিন এই মার্কেটকে হাজার হাজার লোক এসেছেন।
ଭଗବାନ ନ କରନ୍ତୁ ରାପ, ଯଦି ଗୋଟିଏ ଦୋକାନରେ ସେଠି ନିଆଁଟା ଲାଗିଯିବ ନା, ତାହେଲେ ପରିସ୍ଥିତି ପୁରା ଅଣାୟତ ହେଇଯିବ ରେ। ସବୁ ଅଣନିଶ୍ୱାସ ହେଇକି ସାପା ହେଇଯିବ ରେ। କଥା ନେଇକି ବା ଚନ୍ଦ୍ର ରାହୁକୁ ଗିଳିଦେଲେ ଲୋକ ରାଜ୍ୟରେ ଉପାସ ରହିଲେ ବୋଲେ।
ওটা নয় গো, ରାହୁ ସରଗରେ ଚନ୍ଦ୍ର ଗିଳିଲେ ରାଇଜ ଲୋକ ଉପାସେ ମଲେ।
ସେତା ଏକା।
এমনি প্রসঙ্গ অনেকবার উঠছে, কিন্তু বিএমসি আর ফায়ার ডিপার্টমেন্ট হালকা ভাবে নিচ্ছে।
ସେଇ ହାଟରେ ଛୋଟ ମୋଟ ଅନେକ ଥର ନିଆଁ ଲାଗିଛନ୍ତି ଆଉ ତାକୁ କଣ୍ଟ୍ରୋଲ ମଧ୍ୟ କରାହେଇଛନ୍ତି। ନୂଆ ହାଟର ନିର୍ମାଣ ନକ୍ସା ବାରମ୍ବାର ବଦଳିବାରେ ଲାଗିଛନ୍ତି ରେ। ବେଲେ ବ୍ୟବସାୟୀଙ୍କୁ ଧୂଆଁ ବାଣ।
হ্যাঁ। এ নিয়ে অগ্নিশম বিভাগের সঙ্গে যোগাযোগ হয়েছিল গো?
ତାଙ୍କ ଅଧିକାରୀ ବେଲିବା କଥା, ୟୁନିଟ୍ 1 ହାଟ ଚାରିପଟେ ହାଇଡ୍ରା ପଏଣ୍ଟ ଆକା ରହିବ। ନିଆଁ ଲାଗିଲେ ପୁରା ମାର୍କେଟକୁ ପାଣି ଯୋଗେଇବ। ଆଉ ଗୋଟେ ୱାଚ୍ ଟାୱାର ବି ହବା ଜରୁରୀ। ବେଲେ 60 ମଣ ଘିଅ ହବ।
তার মানে এই মার্কেটে নতুন গৃহ হবে না, সেই পুরনো চলবে।
ସେଥିପାଇଁ ବିଏମସି ଆଉ ବିଡିଏ ମିଳିତ ଭାବରେ ପଦକ୍ଷେପ ନେଲେ ଯାହାକି ଗ୍ରାହକ ଆଉ ବ୍ୟବସାୟୀମାନଙ୍କ ପାଇଁ ବିପଦମୁକ୍ତ ହେବା ସହିତ ଶୃଙ୍ଖଳିତ ହେଇପାରିବ। କଥା ନେଇକି ବାପ, ଯମୁନାର ପୁଣି କରୁଣା ହେଲେ ଯମ ସେଠାରେ ନଥାଏ ବୋଲେ।
ওটা নয় গো, ଯମର ଭଉଣୀ ଯମୁନା, ତାଠେଇ ନଥାଏ କରୁଣା।
ସେତା ଏକା।